ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ବାଳାଧି ଋଷି ଏବଂ ଇନ୍ଦ୍ରଦେବଙ୍କ ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ବାଳାଧି ଋଷି ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ପୁତ୍ର ମୃତ୍ୟୁବରଣ କରିଥିଲା। ପୁତ୍ରଙ୍କୁ ବଞ୍ଚେଇବା ଆଶାରେ ସେଇ ବାଳାଧି ଋଷି କଠୋର ତପ କଲେ ଏବଂ ଇନ୍ଦ୍ରଦେବଙ୍କ ଠାରୁ ଅମର ବର ମାଗିଥିଲେ। ଇନ୍ଦ୍ରଦେବ ଦର୍ଶନ ଦେଲେ, କିନ୍ତୁ ଅମରତ୍ୱ ପ୍ରଦାନ କରିନଥିଲେ। ଏହା ସମ୍ଭବ ନୁହଁ। ଯେତେବେଳେ ଇନ୍ଦ୍ରଦେବ ଏଇ କଥାଟି କହିଥିଲେ, ସେଇ ମହାନ ଋଷି ପୁଣି ଥରେ ମାଗିଲେ, ଯେତେ ଦିନ ପର୍ଯ୍ୟନ୍ତ ଏଇ ପର୍ବତ ରହିଥିବ ମୋ ପୁତ୍ର ସେତେ ଦିନ ପର୍ଯ୍ୟନ୍ତ ଏଇ ଧରାପୃଷ୍ଠରେ ଜୀବିତ ରହିବ। ଏହି ଅଦ୍ଭୁତମୟ ବରଟି ମାଗିଲେ। ଇନ୍ଦ୍ରଦେବ ତଥାସ୍ତୁ କହିଦେଲେ। ଭଗବାନଙ୍କର ମାୟା କିଏ ବା ଜାଣେ? ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ମୁନି ମଧ୍ୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ଧୀରେ ଧୀରେ ତାଙ୍କର ପୁତ୍ର ଯୌବନ ପ୍ରାପ୍ତ କରିଥିଲା, ତମ ଗୁଣକୁ ଧାରଣ କଲେ, ଅତି ଉଦ୍ଧତ ଗୁଣକୁ ଧାରଣ କରିଥିଲେ। ବାପା ମାଆଙ୍କର କଥାକୁ ଅମାନ୍ୟ କଲେ, ବାପା ମାଆଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ପ୍ରଦାନ କଲେ। ବାପା ମା ଏବଂ ଲୋକମାନେ ସହ୍ୟ କରିପାରିନଥିଲେ, ଯାହାଫଳରେ ସେଇ ମହାନ ଋଷି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ ଏବଂ ସିଦ୍ଧି ହାସଲ କରିଛନ୍ତି ନା। ଶେଷରେ ସେଇ ବାପା ବିଶାଳମୟ ହାତୀ ରୂପକୁ ଧାରଣ କରି ସେଇ ପର୍ବତକୁ ଖଣ୍ଡ ଖଣ୍ଡ କଲେ। ଯେତେବେଳେ ପର୍ବତଟି ଖଣ୍ଡ ଖଣ୍ଡ ହେବ, କ'ଣ ଘଟିବ? ଇନ୍ଦ୍ରଦେବଙ୍କ ଠାରୁ ବର ପାଇଥିଲେ, ପୁଅର ମୃତ୍ୟୁବରଣ ଘଟିବ। ତାହା ହିଁ ଘଟିଲା। ସେଇ ଦୁରାଚାରୀ, ସେଇ ଦୁଷ୍ଟ, ସେଇ ତମ ଗୁଣଧାରୀ ପୁତ୍ର ସଙ୍ଗେ ସଙ୍ଗେ ମରିଗଲେ। ଏସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।